ବ୍ରହ୍ମପୁର କର୍ପୋରେସନ ଦ୍ଵାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ବ୍ରହ୍ମପୁର କର୍ପୋରେସନର ୱାର୍ଡ଼ ନମ୍ବର 19 ଅନ୍ତର୍ଗତ ପୁରୁଣା ମହିଳା ଥାନା ମୁଖ୍ୟ ରାସ୍ତା କଲଭର୍ଟ, ମୋଚିସାହି ନାଳ, ଶୌଚାଳୟ, ଟ୍ରେକର ଷ୍ଟାଣ୍ଡ ପାଖ ସାହି ଶୌଚାଳୟ ପ୍ରମୁଖ ପରିଦର୍ଶନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ସହ କମିଶନର ସୁଶ୍ରୀ ଶସ୍ୟ ରେଡ୍ଡୀଙ୍କ ସହ ସମସ୍ତ ଇଞ୍ଜିନିୟର, ଅଫିସର ଓ ଷ୍ଟାଫ୍ ତଥା ୱାର୍ଡ଼ କର୍ପୋରେଟରଙ୍କ ସହ ପରିଦର୍ଶନ କରାଯାଇଥିଲା। ଆସନ୍ତାକାଲିଠାରୁ ଡ୍ରେନ୍ ଉପରୁ ଏନକ୍ରୋଚମେଣ୍ଟ ହଟାଇବା କାର୍ଯ୍ୟ ଆରମ୍ଭ ହେବା ସହ ଶୌଚାଳୟଗୁଡ଼ିକର ଯୁଦ୍ଧଭିତ୍ତିକ ପ୍ରଣାଳୀରେ ନବୀକରଣ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଳ ଉପରେ କବ୍ଜା କରି ରଖିଥିବା ବ୍ୟବସାୟୀ ତଥା ବସ୍ ସଂଘ ମାନଙ୍କୁ ନୋଟିସ୍ ଜାରି କରାଯିବା ସହ ପରବର୍ତ୍ତୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।